ହଁ, ଟୁକ୍ ଟୁକ୍ ଆଖି ତାକୁ ଖୋଜେ, ଚୁପଚାପ ଏଇ ମନ ହଜେ, କହିବାଟା ମୁସ୍କିଲ।
ଚାଲୁ ଚାଲୁ, ଭାଇ ଲାଜ କରୁଛି।
କେବେ ଲାଗେ ଫୁଲ ଋତୁ, କେବେ ଲାଗେ ଫୁଲଟିଏ, ଛାଇ ପରି ମୋ ସାଥିରେ ସବୁବେଳେ ଚାଲୁଥାଏ।
ହଁ, ଚାଲୁ।
ହଁ, ସରଗମ ସିଏ ମୋ ଗୀତରେ, ଧଡ଼କନ ସିଏ ମୋ ଛାତିରେ, ସିଏ ମୋର ମିଠା ଫିଲ୍।
ଫାଇନାଲି ବର୍ତ୍ତମାନ ଆମେ ତାରିଣୀ ମନ୍ଦିର ପାଖରେ ପହଞ୍ଚିଗଲୁ। ଇଏ ଏକ ଏମିତି ତାରିଣୀ ମନ୍ଦିର, ଆପଣଙ୍କୁ ଏକ୍ଜାକ୍ଟଲି ଘଟଗାଁ ତାରିଣୀ ମନ୍ଦିର ଭଳିଆ ଅନୁଭବ ହେବ, ଫିଲ୍ ହେବ। ଘଟଗାଁ ତାରିଣୀ ମନ୍ଦିରରେ ଯେଉଁ ଭଳିଆ ଭକ୍ତିଭାବ ଆସେ, ଏକ୍ଜାକ୍ଟଲି ସେଇଭଳିଆ ଭକ୍ତିଭାବ ଆସିବ। ମୁଁ ଆପଣଙ୍କୁ ଡିଟେଲ୍ ବତେଇବି। ଆଜି ନୂଆ ବର୍ଷର ନୂଆ ଅନୁଭୂତି। ଆମେ ଦେବକୁଣ୍ଡ ଯିବା ପାଇଁ ଚାହୁଁଛୁ, କିନ୍ତୁ ତା ପୂର୍ବରୁ ତାରିଣୀ ମନ୍ଦିର ମଧ୍ୟ ଦର୍ଶନ କରିପାରିଲୁ ବା କରିବାକୁ ଯାଉଛୁ। ଆପଣ ଡିଟେଲ୍ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିତରେ ଆମେ ଏନ୍ଜୟ କରିବା। ଆପଣମାନଙ୍କୁ ମୁଁ ଦେଖେଇବି ଡିଟେଲ୍, କିଏ କେମିତି ଭକ୍ତି କରୁଛନ୍ତି, କେମିତି ମାଆଙ୍କ ଦର୍ଶନ ହେଉଛି। ଚାଲନ୍ତୁ। ମୁଁ ଆପଣଙ୍କୁ ଯେଉଁ ତାରିଣୀ ମନ୍ଦିର କଥା କହୁଥିଲି, ଇଏ ହେଉଛି ସେଇ ମନ୍ଦିର। ଆପଣମାନଙ୍କୁ ଅତି ଆତ୍ମବିଭୋର ଲାଗିବ। ଫ୍ରେଣ୍ଡସ୍, ଇଏ ହେଉଛି ସେଇ ତାରିଣୀ ମନ୍ଦିର। ଦେବକୁଣ୍ଡ ଯିବା ରାସ୍ତାରେ ଏଇ ମନ୍ଦିରଟି ପଡ଼ିବ। ଏଇ ମନ୍ଦିରଟି ଦୁଗ୍ଧା ନାମକ ଏକ ଗ୍ରାମରେ ଅବସ୍ଥିତ। ବହୁତ ସୁନ୍ଦର। ଏଇ ମନ୍ଦିରକୁ ଆସିଲେ ଆପଣମାନଙ୍କୁ ଘଟଗାଁ ତାରିଣୀ ମନ୍ଦିର ଦର୍ଶନ କଲା ଭଳିଆ ଫିଲ୍ ହେବ। ତାର ଚତୁଃପାର୍ଶ୍ୱ ମନ୍ଦିର ଦୃଶ୍ୟ ଅତି ସୁନ୍ଦର। ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଇ ଯା ବର୍ତ୍ତମାନ ମୋ ସହିତ ସେଲ୍ଫି ନେବା ପାଇଁ ରେଡି ହେଇଗଲେଣି। ଆପଣ ଦେଖୁଛନ୍ତି, ଗୁଗୁନି ମାଙ୍କ ପାଖରେ ଅଛନ୍ତି। ମାଙ୍କ ଦର୍ଶନ ପାଇଁ ସିଏ ବହୁତ ଭାବବିହ୍ୱଳ। ଆପଣ ଦେଖିପାରୁଥିବେ ଗୁଗୁନି ବର୍ତ୍ତମାନ କେତେ ଭାବବିହ୍ୱଳ। ସିଏ ଘଟଗାଁ ମା ତାରିଣୀଙ୍କୁ ବହୁତ ଭଲ ପାଆନ୍ତି, ତାରିଣୀ ମାଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ସହିତ ଭାଉଜ ବି ରେଡି ଅଛନ୍ତି। ବର୍ତ୍ତମାନ ସିଏ ଭାବବିହ୍ୱଳ, ଏତେ ଭାବବିହ୍ୱଳ ଯେ ମାଙ୍କ ପାଖରେ କେବଳ ହସ ହସ ମୁହଁ ହିଁ ଆସୁଛି। ମାଙ୍କ ସିନ୍ଦୁର ବହୁତ ଉପାଦେୟ, ନିହାତି ଭାବରେ ଆତ୍ମବିଭୋର। ମାଙ୍କ ଭକ୍ତିରେ ଗୁଗୁନି ମୋର ଆତ୍ମବିଭୋର। ଭଗବାନଙ୍କ ପାଖରେ ପ୍ରାର୍ଥନା, ମାଙ୍କ ପାଖରେ କରୁଣା, ଗୁଗୁନିକୁ ସବୁବେଳେ ଖୁସି ରଖନ୍ତୁ, ମୋ ପରିବାରକୁ ସବୁବେଳେ ରକ୍ଷା କରନ୍ତୁ। ଇଏ ହେଉଛି ମାଙ୍କ ଦୃଶ୍ୟ। ଆପଣମାନେ ଡାଇରେକ୍ଟ ଦେଖୁଛନ୍ତି ମାଙ୍କୁ। ଦେଖନ୍ତୁ, ତାରିଣୀ ମା ମନ୍ଦିର ପାଖରେ ସମସ୍ତେ ଅଛନ୍ତି। ଦର୍ଶନ ସରିଲା, ବର୍ତ୍ତମାନ ଆମେ ଦେବକୁଣ୍ଡ ବାହାରିବୁ। ଫାଇନାଲି ବର୍ତ୍ତମାନ ଆମେ ଦେବକୁଣ୍ଡ ପହଞ୍ଚିଗଲୁ। ବହୁତ ଡଷ୍ଟ ଏରିଆ, ଗାଡ଼ି ଭିତରେ ଆସିଥିଲୁ, ବର୍ତ୍ତମାନ ପାର୍କିଂ କରିସାରିଲୁ, କିନ୍ତୁ ଆମକୁ ପାଖାପାଖି 2ରୁ 3 କିଲୋମିଟର ଚାଲିବା ପାଇଁ ପଡ଼ିବ। କିନ୍ତୁ ବହୁତ ଡଷ୍ଟ ଏରିଆ, ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ କେତେ ଡଷ୍ଟ ଏରିଆ। ଯଦି ବାଇକ୍ରେ ଆପଣ ଆସିବେ, ପୁରା ଲାଲି ପଡ଼ିଯିବ। ବର୍ତ୍ତମାନ ଆମେ ୱାଟରଫଲ୍ ପାଖକୁ ଯିବା ପାଇଁ ରାସ୍ତାରେ ଚାଲୁଛୁ। ଦେଖନ୍ତୁ, ସମସ୍ତେ ଆମେ ରାସ୍ତାରେ ଅଛୁ। ଇଏ ହେଉଛି ଦେବକୁଣ୍ଡର ବ୍ୟୁଟିଫୁଲ ପ୍ଲେସ୍। ଚାରିପଟେ ଖାଲି ଜଙ୍ଗଲ ଆଉ ପାଣି। ଆଉ 5ରୁ 10 ମିନିଟ୍ ଚାଲିଲା ପରେ ଦେବକୁଣ୍ଡ ୱାଟରଫଲ୍ ଆମେ ପହଞ୍ଚିବୁ। ଇଏ ହେଉଛି ତାର କିଛି ସମୟ ପହଞ୍ଚିବା ପୂର୍ବରୁ ଦୃଶ୍ୟ। ବହୁତ ଥକିଗଲୁଣି। ଫାଇନାଲି ବର୍ତ୍ତମାନ ଆମେ ଦେବକୁଣ୍ଡ ୱାଟରଫଲ୍ ପହଞ୍ଚିଗଲୁ। ଯେଉଁ ଜାଗାରେ ଆପଣ ୱାଟରଫଲ୍ ଦେଖୁଛନ୍ତି, ସେ ଜାଗାକୁ ଆମେ ଯିବୁ ବା ସେ ଜାଗାକୁ ଯିବା ପାଇଁ ବହୁତ ଡିଫିକଲ୍ଟ, ବଟ୍ ଫିର୍ ବି ଆମେ ଯିବୁ। ନିହାତି ଭାବରେ ଏନ୍ଜୟ କରିବା ପାଇଁ ଆସିଛୁ, ଏନ୍ଜୟ କରିବୁ। ଡିଫିକଲ୍ଟ ହେଲେ ମଧ୍ୟ ଆମେ ଏନ୍ଜୟ କରିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ବହୁତ ସୁନ୍ଦରଦାୟକ ଦୃଶ୍ୟ। ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ଅତି ନିକଟରୁ ୱାଟରଫଲ୍ଟି। ୱାଟରଫଲ୍ ଉପରେ ଗୋଟିଏ ମନ୍ଦିର ଅଛି, ସେଠି ମଧ୍ୟ ଭଗବାନଙ୍କୁ ଆମେ ଦର୍ଶନ କରିବୁ। ଏଇ ୱାଟରଫଲ୍କୁ ଯିବା ପାଇଁ କାହାରି ବି ସାହସ ହୁଏ ନାହିଁ, କାହିଁକିନା ଯିଏ ବି ଚେଷ୍ଟା କରି ଯିବା ପାଇଁ ସିଏ ଆଉ କେବେ ଫେରିପାରେ ନାହିଁ। ତେଣୁ କେହି ବି ସାହସ କରନ୍ତି ନାହିଁ। ବହୁତ ଗଭୀର, ଯେଉଁ ଜାଗାରେ ୱାଟରଟି ଫଲ୍ ହେଉଛି ସେ ଜାଗାରେ ବହୁତ ଗଭୀର। ଇଏ ଯୁଗ ଯୁଗ ଧରି ୱାଟରଟି ଫଲ୍ ହେଉଛି, ପାଣି କେବେ ସରୁନାହିଁ। ପୁରା ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି। ବର୍ତ୍ତମାନ ଟାଇମ୍ ହେଇଛି 2ଟା, କିନ୍ତୁ ସନ୍ଧ୍ୟା 6ଟା ଭଳିଆ ଫିଲ୍ ହେଉଛି। ଆମେ ବର୍ତ୍ତମାନ ପୁରା ଟପ୍ ଲେଭେଲକୁ ଯିବୁ, ଯେଉଁ ଜାଗାରେ ୱାଟରଟି ଫଲ୍ ହେଉଛି ସେଇ ଜାଗାକୁ ଯିବା ପାଇଁ ଚେଷ୍ଟା କରିବୁ। ଆଉ ଆପଣଙ୍କ ଆଶୀର୍ବାଦ ଅଛି, ଆଶା କରୁଛି ଆମେ ସେ ଜାଗାକୁ ଯାଇପାରିବୁ ଏବଂ ଦେଖିପାରିବୁ। ଇଏ ହେଉଛି ୱାଟରଫଲ୍ର ବ୍ୟାକଗ୍ରାଉଣ୍ଡ ଦୃଶ୍ୟ। ପୁରା ଟପ୍ ଲେଭେଲକୁ ଆସିବା ପାଇଁ ହେଲେ ଆପଣଙ୍କୁ ସିଡ଼ି ଚଢ଼ିବା ପାଇଁ ପଡ଼ିବ, ବହୁତ ଉଚ୍ଚା। ଗୁଗୁନି, ମୋ ଭଉଣୀ, ଭାଉଜ ସମସ୍ତେ ଥକି ଯାଇଛନ୍ତି। ସିଡ଼ି ମଝିରେ ବସିଛନ୍ତି, ପାଣି ପିଉଛନ୍ତି, ରେଷ୍ଟ କରୁଛନ୍ତି। ଦେଖନ୍ତୁ, ଉପରେ ମଧ୍ୟ ସବୁ ଥକି ପଡ଼ୁଛନ୍ତି। ବାସ୍ତବରେ ବହୁତ ଡିଫିକଲ୍ଟ, କିନ୍ତୁ ଆସିଛନ୍ତି ମାନେ ଉପରକୁ ତ ଯିବା ପାଇଁ ପଡ଼ିବ। ଫାଇନାଲି ବର୍ତ୍ତମାନ ଆମେ ଯେଉଁ ଜାଗାରେ ୱାଟରଟି ଫଲ୍ ହେଉଛି ସେ ଜାଗାରେ ପହଞ୍ଚି ଯାଇଛୁ ଏବଂ ଆପଣଙ୍କୁ ତଳେ ଦେଖୁଥିବା ମନ୍ଦିର ଜାଗାରେ ପହଞ୍ଚି ଯାଇଛୁ। ଦର୍ଶନ କରିବା ପାଇଁ ହେଲେ ଆପଣମାନଙ୍କୁ ଲାଇନ୍ରେ ଯିବା ପାଇଁ ପଡ଼ିବ। ଆମେ ମଧ୍ୟ ଲାଇନ୍ରେ ଯିବୁ। ଅଲରେଡ଼ି ଆପଣ ପଛପଟେ ଦେଖିପାରୁଥିବେ, ଭାଇ, ଭାଉଜ, ଗୁଗୁନି, ଟିକିଲି, ଗୁନୁ ସମସ୍ତେ ଲାଇନ୍ରେ ଅଛନ୍ତି। ମୁଁ ବି ଯିବି ଲାଇନ୍ରେ। ଭିଡ଼ିଓ ଗୁଡ଼ିକ କ୍ୱାଲିଟି କମ୍ ଆସୁଛି, କାହିଁକିନା ପୁରା ଅନ୍ଧାର ଏରିଆ, ଲାଇଟ୍ ବହୁତ କମ୍। ଆଉ ବହୁତ ମଜା, ବହୁତ ଡିଫିକଲ୍ଟ ଥିଲା ଆସିବା ପାଇଁ, ବହୁତ ଡିଫିକଲ୍ଟ ଥିଲା ଆସିବା ପାଇଁ, କିନ୍ତୁ ଫାଇନାଲି ଆମେ ଡେଷ୍ଟିନେସନରେ ପହଞ୍ଚି ପାରୁଛୁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ପ୍ରେମ ଆମ ସହିତ ଅଛି, ସେଇଭଳିଆ ଥାଉ। ସେଇଭଳିଆ ନୂଆ ନୂଆ ଜାଗା ଆମେ ବୁଲିବା ପାଇଁ ସାହସ କରୁ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଦେଖିବା ଆଉ ବାକି ଯେତେ ସବୁ ଏରିଆକୁ ମୁଁ ଆପଣ ଦେଖିବା ପାଇଁ ଚେଷ୍ଟା କରିବି। ସମସ୍ତେ ଲାଇନ୍ରେ ଅଛୁ, ବହୁତ କଷ୍ଟରେ ଉପରକୁ ଆସିଛୁ।
ଛୁଆ ନାହିଁ, ଛୁଆ।
ଛୁଆ ନାହିଁ, ଛୁଆ ନାହିଁ, ଛୁଆ ନାହିଁ, ଏଇ ଛୁଆ।
ସେ ସବୁଠୁ ବେଶୀ ଖୁସି।
ହାଇ ଫ୍ରେଣ୍ଡସ୍,
Hi friends.
ତ କେମିତି ଅଛ? ଆମେ ଦେବକୁଣ୍ଡ ଆସିଛୁ।
ଦେଖନ୍ତୁ ଆସିଛୁ।
ବହୁତ ଏନ୍ଜୟ କରୁଛୁ।
କହିଦିଅ, କହିଦିଅ।
ଆମେ ଚୁଚୁନା ଆସିଛୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି ୱାଟରଫଲ୍ ପଏଣ୍ଟ। ଦେଖନ୍ତୁ, ଇଏ ହେଉଛି ସେଇ ୱାଟରଫଲ୍ ପଏଣ୍ଟ ଯାହାର ନାଁ ହେଉଛି ଦେବକୁଣ୍ଡ। ଟିକେ ସୁନ୍ଦର ଲାଗିବ, ଆପଣମାନେ ଆସନ୍ତୁ ଦେଖିବେ। ଯଦି ଭଲ ନ ଲାଗିବ ତାହେଲେ ମୋତେ କହିବେ। ବହୁତ ସୁନ୍ଦର ବାସ୍ତବରେ ଦେଖିବା ପାଇଁ ହେଲେ, ଯଦି ୱାଟରଫଲ୍ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଦେବକୁଣ୍ଡକୁ ନିହାତି ଭାବରେ ଆସନ୍ତୁ। ମୟୂରଭଞ୍ଜ ଜିଲ୍ଲାର ଦେବକୁଣ୍ଡ ୱାର୍ଲଡ ଫେମସ୍ ୱାଟରଫଲ୍।
ସମସ୍ତେ ଖାଲି ଏନ୍ଜୟ ହିଁ ଏନ୍ଜୟ କରୁଛନ୍ତି।
ଗୁନୁ। ଦେବକୁଣ୍ଡ ବୁଲା ସରିଲା, ୱାଟରଫଲ୍ ଦେଖିଲୁ, ମାଆଙ୍କ ଦର୍ଶନ କଲୁ। ବର୍ତ୍ତମାନ ଖାଇବାର ସମୟ, ଟାଇମ୍ ବହୁତ ଲେଟ୍ ହେଇଗଲାଣି, ମାନେ ବର୍ତ୍ତମାନ 4ଟା 15 ହେଇସାରିଲାଣି। ମାନେ thank ଗଡ଼୍, ଆମେ ଘରୁ ପ୍ରିପେୟାର କରିକି ଆଣିଥିଲୁ ଦେଶୀ ଚିକେନକୁ ଭାତ, ମୁଢ଼ି ଖାଇକି ଯିବୁ, ସାଲାଡ଼ ବି ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆରେଞ୍ଜମେଣ୍ଟ ଚାଲିଛି। ଗୋଟିଏ ସୁନ୍ଦର ଜାଗାରେ ବର୍ତ୍ତମାନ ଆମେ ବସିଯାଇଛୁ। ସାଲାଡ଼ କରିବା ପାଇଁ ସମୟ ନାହିଁ ବର୍ତ୍ତମାନ କହିଲେଣି। ଖାଇସାରିଲା ପରେ ପୁଣି ସମବୃକ୍ଷ ଯିବାର ପ୍ଲାନ୍ ଅଛି। ବର୍ତ୍ତମାନ ଖାଇବା ପରସିବା ପାଇଁ ସମସ୍ତେ ରେଡ଼ି ହେଲେଣି। ମୁଁ ବି ଚାହେ ଖାଇଦିଏ, ପ୍ରବଳ ଭୋକ।
ପୁରା ଗରମ।
ଇଏ ହେଉଛି ଚିକେନ ଝୋଳ, ଦେଶୀ ଚିକେନ ଝୋଳ। ଦେଖିବା ପାଇଁ ବହୁତ ଲୋଭ, ଖାଇଲା ବେଳେ ମଧ୍ୟ ବହୁତ ଲୋଭ ଲାଗିବ ନିହାତି।
ନା ନା ନା, ତମେ ସବୁ ଆଶା ପକେଇଦବ, ଥାଉ।
ଘୁନୁ ରେଡି କରୁଛନ୍ତି ଖାଇବା, ଆମେ ଖାଇବା। ହଁ। ଟିକିଲିର କେବଳ ଭେଜ୍ ମସରୁମ୍, ଇଏ ଭେଜ୍ ତରକାରୀ ଦୁଇଟା ଘରୁ ଆସିଥିଲା, ଏଇଟା ହୋଟେଲ କିଣା ହେଇଥିଲା, ଇଏ ଭାତ ବି ତିଆରି ହେଇଥିଲା ଘରେ।
ଲଙ୍କା ଲଙ୍କା।
ଆମର ଡ୍ରାଇଭର ସାର୍ କେବଳ ମୁଢ଼ି ସହିତ ଚିକେନ ଖାଇବେ।
ଏଇ କାକିଙ୍କୁ ଫୋନ କର ନା, କାକି ଘରକୁ ଖାଇଲେଣି ନା ଅଛନ୍ତି?
ଫାଇନାଲି ଆମେ ସମବୃକ୍ଷ ପହଞ୍ଚିଗଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ସନ୍ଧ୍ୟା ହେଇଯାଇଛି। ଯେଉଁ ପାହାଡ଼ ଟିକେ ଆମେ ଦେଖିବା ପାଇଁ ଟିକେ ଡିଫିକଲ୍ଟ ହେବ। ଫିର୍ ବି ମୁଁ ଆପଣମାନଙ୍କୁ ବତାଇ ଦେଉଛି, ସେ ଯେଉଁ ବୃକ୍ଷଟା ହେଉଛି ବାସ୍ତବରେ ଟ୍ରି ନୁହଁ, କିନ୍ତୁ ଏଥିପାଇଁ ତାକୁ ସମବୃକ୍ଷ କୁହାଯାଏ କାହିଁକିନା ସେ ପାହାଡ଼ଟି ପୁରା ଷ୍ଟ୍ରେଟ୍, ସିଧା, ଆଉ ବହୁତ ପଞ୍ଚୁ ପାଣ୍ଡବ, ମହାଭାରତ ଯେଉଁ ପଞ୍ଚୁ ପାଣ୍ଡବ ମଧ୍ୟ ଆସିକି ଏଇଠି ରହିଥିବାର ଯାହା ଇତିହାସ କହୁଛି। ଚାଲନ୍ତୁ ଯିବା ଅନ୍ଧାର ଦେଖିବା ପାଇଁ। ଫ୍ରେଣ୍ଡସ୍, ପୁରା ରାତି ହେଇଯାଇଛି, ସେଥିପାଇଁ ପାହାଡ଼ଟି ଦେଖାଯାଉ ନାହିଁ। ଆକ୍ଚୁଆଲି ପାହାଡ଼ର ନାଁ ହେଉଛି ଶମୀ ବୃକ୍ଷ। ମୁଁ ଦିନବେଳା କେବେ ଆସିବି, ଆପଣମାନଙ୍କୁ ଏ ପାହାଡ଼କୁ ଡିଟେଲ୍ ଦେଖେଇବି। ବାସ୍ତବରେ ବହୁତ ଆଟ୍ରାକ୍ଟିଭ୍ ଲାଗେ ଏଇ ପାହାଡ଼ଟି ଦେଖିବା ପାଇଁ, କାହିଁକିନା ପୁରା ଗଛ ଭଳିଆ ହିଁ ସିଧା ହେଇଥାଏ। ଆଉ ଏଇ ପାହାଡ଼ ଗୁମ୍ଫାରେ ମହାଭାରତରେ ଥିବା ପଞ୍ଚୁ ପାଣ୍ଡବ ବନବାସ ଯାପନ କରିଥିବାର ଇତିହାସରେ ଅଛି। ଆଉ ଆଶା କରୁଛି ମୁଁ ବହୁତ କମ୍ ଦିନ ମଧ୍ୟରେ ଆପଣମାନଙ୍କ ପାଖରେ ପହଞ୍ଚିବି ଏ ସମବୃକ୍ଷ ପାହାଡ଼ର ଦୃଶ୍ୟ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।